Hello students, welcome to my class. ତ ଲାଷ୍ଟ କ'ଣ ହେଇଥିଲା ପିଲା, ଆମର ଯେଉଁ derivative of inverse trigonometric function ହେଇଯାଇଥିଲା ପିଲା, ଠିକ୍ ଅଛି ନା? ତ ଆଜି କ'ଣ କରିବା, ଯେଉଁ ତାର ଆମର ଏକ୍ସରସାଇଜ୍ ଥିଲା ପିଲେ, ଏକ୍ସରସାଇଜ୍ ହେଉଛି 7D, ସେ କ୍ୱେଶ୍ଚନ୍ ଜାଗା ସରେଇଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା। ତ ଏକ୍ସରସାଇଜ୍ 7Dର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ କ'ଣ ଅଛି। ସେ କହିଲା, prove the formulas 4 to 7. Actually ଇଏ କ'ଣ ପିଲା, ଆମର ପେଜ୍ ନମ୍ବର 212ରେ ପିଲେ ହେଲା, 212ରେ ତ ଫର୍ମୁଲା ଆଗ ଦେଇଛି ପିଲେ। କେଉଁ ଫର୍ମୁଲା ଦେଇଛି ଆମକୁ? ଯାହାକି ଆମେ ଅଲରେଡ଼ି ପ୍ରୁଭ୍ କରିଥିଲେ ପିଲେ ଆର ପ୍ରିଭିୟସ୍ ଭିଡ଼ିଓରେ, ଆଗ ଭିଡ଼ିଓରେ। କ'ଣ ପ୍ରୁଭ୍ କରିଥିଲେ ପିଲେ? ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା, ମାନେ ଟ୍ରିଗ୍ନୋମେଟ୍ରିକ୍ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଯାକର ଆମେ ଡେରିଭେଟିଭ୍ ଫାଇଣ୍ଡ କରିଦେଇଥିଲେ ବେଲେ। ଦେଖ, ଟିକେ ଇନଫର୍ମ ଲେଖିଦେଉଛି ଖାଲି କ'ଣ କ'ଣ ଆମେ ପ୍ରୁଭ୍ କରିଥିଲେ, ତାକୁ ବେସ୍ କରିକି ହିଁ ଆମେ କ୍ୱେଶ୍ଚନ୍ ଯାକ କରିବା ବେଲେ। ତ କ'ଣ ପଢ଼ିଥିଲେ? ଫାର୍ଷ୍ଟ ପଏଣ୍ଟ ପଢ଼ିଥିଲେ ବେଲେ, d by dx of sin inverse x equal to ହେଉଛି 1 by root over of 1 minus x square. Point 2 ହେଉଛି ପିଲେ, d by dx of cos inverse x equal to ହେଉଛି minus 1 by root over of 1 minus x square. Point 3 ହେଉଛି ପିଲେ, d by dx of tan inverse x equal to 1 by 1 plus x square. Point 4 ହେଉଛି ପିଲେ, d by dx of cot inverse x is equal to ହେଉଛି minus 1 by 1 plus x square. Point 5 ପଢ଼ିଥିଲେ, d by dx of sec inverse x equal to 1 by x ର mod root over of x square minus 1. And point number 6 ପଢ଼ିଥିଲେ ବେଲେ, d by dx of cosec inverse x equal to minus 1 by x ର mod root over of x square minus 1. ତ ଏତିକି ଯେଉଁ ପଏଣ୍ଟ ଆମର ଥିଲା ପିଲେ, ଏ ସବୁ ଯାକ ଫର୍ମୁଲା ଆମେ ପ୍ରୁଭ୍ କରିଥିଲେ ପିଲେ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଏକ୍ସରସାଇଜ 7D ର କ୍ୱେଶ୍ଚିନ୍ ନମ୍ବର 1ରେ ସେ ଆମକୁ କହୁଛି ପିଲେ, ପ୍ରୁଭ୍ this ଫର୍ମୁଲାସ୍ ହେଲା। ତ ଅଲରେଡ଼ି ଏ ଫର୍ମୁଲା ଆମେ ପ୍ରୁଭ୍ କରିଦେଇଛେ, ଯଦି କିଏ କରିନ ପିଲେ କରିଦିଅ ଆଉ ଥରେ, ହେଲା, ବେଟର ଆଇଡ଼ିଆ ହେବ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1 ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଆମେ ଅଲରେଡ଼ି କରିଦେଇଛେ। ଏବେ ଆସିବ କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 2କୁ ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 2ରେ କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି? ତ 1 ତ ହେଇଗଲା ପିଲେ, କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ 2 ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି ଆମକୁ ସେ sin inverse of 2x ଦେଲା ପିଲେ। କ୍ୱେଶ୍ଚିନ୍ ସେ ଫାର୍ଷ୍ଟ ପଚାରିଲା, find the derivative of the following functions. Okay, ତ ଫଙ୍କସନ୍ ଆମକୁ କ'ଣ ଦେଇଛି ପିଲେ? ସାଇନ୍ ଇନଭର୍ସ ଅଫ୍ ଦେଇଛି 2x। ମୁଁ ତୁମକୁ କହିଲି ପିଲେ, ଏତିକି ଫର୍ମୁଲାକୁ ବେସ୍ କରିକି ଆମେ ସବୁ ଯାକ କ୍ୱେଶ୍ଚିନ୍ କରିଦେବା ପିଲେ, ଠିକ୍ ଅଛି ନା? ଆଉ ଆମକୁ କ'ଣ ଦରକାର ଅଛି? ଚେନ୍ ରୁଲ୍ ଦରକାର ଅଛି। ଏ ଦୁଇଟାକୁ ଆମେ ବେସ୍ କରି ସବୁ କ୍ୱେଶ୍ଚିନ୍ କରିଦେବା, ଠିକ୍ ଅଛି। ତ ଇଏ ହେଲା ଫଙ୍କସନ୍ ଆମର। ଦେଖ ପିଲେ, ସଲ୍ୟୁସନ୍ କ'ଣ କରିବା? ଲେଟ୍ ଆକୁ ସପୋଜ ମୁଁ y ନେଇଗଲି, ତ y equal to ହେଉଛି ପିଲେ sin inverse 2x। Derivative ପଚାରିଲା ଫଙ୍କସନ୍ର। ଦେଖ, ଫଙ୍କସନ୍ଟା କ'ଣ ଅଛି? Y in term of x ରେ ଅଛି ପିଲେ। ତ କ'ଣ କରିବା? ତାକୁ ଆମେ ଡେରିଭେଟିଭ୍ ଫାଇଣ୍ଡ କରିବା ୱିଥ୍ ରେସ୍ପେକ୍ଟ ଟୁ x ସହିତ। ତ କ'ଣ ଦେଖ ପିଲେ କରିବା? Differentiating on both side with respect to x କରିଦେବା ବେଲେ, ତ କ'ଣ ଦେଖି ଆସୁଛି? Dy by dx is equal to d by dx of sin inverse of ହେଲା ପିଲେ 2x। ଟିକେ ବି ଆଇଡ଼ିଆ କରିବାକୁ ପଡ଼ିବ ପିଲେ। ଦେଖ, ଏତିକି ଫାଷ୍ଟ ହେଇଗଲା ନା ଆମର। ଆମେ ଏଠି କ'ଣ ଚେକ୍ କରିବା? ଇନ୍ ପ୍ଲେସ୍ ଅଫ୍ x କ'ଣ ଅଛି? ଦେଖ ପିଲେ, d by dx of sin inverse x ର ଭ୍ୟାଲୁ ହେଉଛି 1 by root over of 1 minus x square. ଟିକେ ଚେକ୍ କରି ଦେଖ, ମନେ ରଖୁଥିବ ହେଲା, ତମେ ସବୁବେଳେ ଲେଫ୍ଟ ସାଇଡ଼୍ ଯାଉଥିବ ପିଲେ। ଦେଖ, ଲେଫ୍ଟ ସାଇଡ଼୍ କିଏ ଅଛି? ସାଇନ୍ ଫଙ୍କସନ୍ ବା ସାଇନ୍ ଇନଭର୍ସ ଫଙ୍କସନ୍ଟା ୟୁଜ୍ ହେଇଛି ପିଲେ। ସାଇନ୍ ଇନଭର୍ସ ଫଙ୍କସନ୍ର ଏକ୍ସ ର ଭ୍ୟାଲୁ ଦେଖ ଏଇଠି ଅଛି ନା ନାହିଁ? ଦେଖ, ଇନ୍ ପ୍ଲେସ୍ ଅଫ୍ x ଏଠି କ'ଣ ୟୁଜ୍ ହେଇଛି ପିଲେ? 2x ଟା ୟୁଜ୍ ହେଇଛି। ତ କ'ଣ କରିବା ଆକୁ? This equal to, ମୁଁ କ'ଣ କଲି ପିଲେ, ଏଠି ଭାବିଦିଅ, ଲେଟ୍ u equal to ମୁଁ ନେଇଗଲି 2x। ଯଦି ମୁଁ u equal to 2x ନେଇଗଲି, ତ କ'ଣ କରିବି ଏଠି ମୁଁ dy by dx ର ଭ୍ୟାଲ୍ୟୁ d by du କରିଦେବି, sin inverse of u। ମୁଁ ତୁମକୁ କହିଥିଲି ପିଲେ, ଇଏ ହେଉଛି କ'ଣ ଆମର ଚେନ୍ ରୁଲ୍। ଯାହାକୁ ତୁମେ u choose କଲ, ତାର ଅର୍ଥ କ'ଣ? ଡେରିଭେଟିଭ୍ ଫାଇଣ୍ଡ ହେବ ପିଲେ। ତ କ'ଣ ଲେଖିବା? D by dx of ଯାହାକୁ u ନେଇଥିଲେ ନା, ଏଠି u ରହିବ। U ମାନେ କ'ଣ ପିଲେ? 2x। ଏଇଟା ଭଲ ମନେ ରଖୁଥିବ, ଇଏ ହେଉଛି କ'ଣ ଚେନ୍ ରୁଲ୍ ଆମର, ଠିକ୍ ଅଛି। ତ d by du of sin inverse u, d by dx of sin inverse x ହେଉଛି 1 by root over of 1 minus x square.
In place of x କ'ଣ ଅଛି? U ଅଛି। ତ କ'ଣ ଲେଖିବା? 1 by root over of 1 minus u square into, ଦେଖ ପିଲେ, d by dx of କ'ଣ ଅଛି? 2x ଅଛି ପିଲେ। 2ଟା କନଷ୍ଟାଣ୍ଟ ବାହାରକୁ କାଢ଼ିଦେବା, ତ 2 into dx by dx। ତ ଇଏ ତ କ୍ୟାନସେଲ୍ ହେଇଗଲା ପିଲେ, 1 ହେଇଗଲା। ଆଚ୍ଛା, ଦେଖ, ଇଏ କ'ଣ ହେଲା ଆମର? 2 into ବା 2 by root over of 1 minus u ର ଭ୍ୟାଲୁ କେତେ ପିଲେ? 2x ନା? ତ 2x ର ହୋଲ୍ ସ୍କୋୟାର। ତ ଇଏ ହେଇଗଲା କ'ଣ ପିଲା ଆମର କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସର ପିଲେ। ସିମ୍ପଲ୍ ଆନ୍ସରରେ, ବେଶୀ ହାର୍ଡ କିଛି ଆନ୍ସର ନାହିଁ। ଖାଲି ତୁମେ କ'ଣ କଲ? You ର ଭ୍ୟାଲୁ ଗୋଟେ ପକାଇଦେଲ, ସଲ୍ଭ କଲ, ଚେନ୍ ରୁଲ୍ ଆପ୍ଲାଏ କଲ ପିଲେ। ଠିକ୍ ଅଛି। ଏବେ ଆସିବା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା ପିଲେ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ଦେଇଛି ପିଲେ, cot inverse of root x, cot inverse of root x। ଦେଖ ପିଲେ, କ'ଣ କରିବା? ସଲ୍ୟୁସନ୍ ନା, ଯେମିତି ଆମେ ଲେଖୁଥିଲେ, କ'ଣ ଲେଖିବା? ଲେଟ୍ ଆକୁ କ'ଣ କଲି ମୁଁ? ଫଙ୍କସନ୍ ନା, y ନେଇଗଲି, cot inverse of root x ନେଇଗଲି ପିଲେ। ଠିକ୍ ଅଛି ନା? ତ କ'ଣ କରିବା? Y ଅଛି ଇନ୍ ଟର୍ମ ଅଫ୍ x ରେ, ତ କ'ଣ ହେବ? ଡେରିଭେଟିଭ୍ ହେବ ନା ପିଲେ? ତ କ'ଣ ଲେଖିବା? Differentiating on both side with respect to x କରିଦେବା। ତ କ'ଣ ଦେଖା ଆସିଲା ଆନ୍ସରଟା? Dy by dx is equal to d by dx of ହେଇଗଲା ପିଲେ cot inverse of root x। ଠିକ୍ ଅଛି ନା? ଦେଖ, again same thing, ଫଙ୍କସନଟା କ'ଣ ଅଛି ବୋଲେ? Cot inverse ଅଛି କି ନାହିଁ ଟିକେ ଚେକ୍ କରି ଦେଖ। Cot inverse ଫଙ୍କସନରେ x ର ଦେଖ କୋଉଠି ଏଠି ଅଛି ନା ଭ୍ୟାଲୁଟା? X ପ୍ଲେସ୍ରେ କିଏ ଅଛି ବୋଲେ ଏଠି ଆମର ରୁଟ୍ x ଅଛି। ତ କ'ଣ କରିବା ଆକୁ? Let u equal to ନେଇଯାଅ ରୁଟ୍ x। ଠିକ୍ ଅଛି ନା? ତ କ'ଣ ଦେଖା ଆସିଲା? ଆକୁ କ'ଣ କରୁଛି ମୁଁ ଏବେ? ଚେନ୍ ରୁଲ୍ ଆପ୍ଲାଏ କରିଦେଉଛି ବୋଲେ। ତ dy by dx equal to, ଇଏ ତ ସେମ୍ ରହିଲା, ଆଉ କ'ଣ କଲି? U ନେବି ନା, ତ d by du cot inverse of u into d by dx, ଯାହାକୁ ମୁଁ u ନେଇଥିଲି ବେଲେ, କାହାକୁ ନେଇଥିଲି? ରୁଟ୍ x କୁ ନେଇଥିଲି, ତାମାନେ x power half କୁ ନେଇଥିଲି ବେଲେ। ମୁଁ ତୁମକୁ ବାରମ୍ବାର କ୍ୱେଶ୍ଚିନ୍ରେ କହୁଛି ପିଲେ, ରୁଟ୍ x ର ମିନିଂ ହେଉଛି x power half। ଇଏ ପକେଇଦେଲି ପିଲେ। ତ ଏବେ ଦେଖ କ'ଣ ହେଲା, ଇଏ ଗୋଟେ କ୍ୱେଶ୍ଚିନ୍ ହେଇଗଲା ପିଲେ ଆଣ୍ଡ ଇଏ ଆଉ ଗୋଟେ କ୍ୱେଶ୍ଚିନ୍ ହେଇଗଲା ଆମର। ଠିକ୍ ଅଛି ନା? ତ କ'ଣ କରିବା ଏବେ? Cot inverse of u ର formula, cot inverse of x ର ଫର୍ମୁଲା ହେଉଛି minus 1 by 1 plus x square। ତ cot inverse of u କ'ଣ ହେବ? Minus 1 by 1 plus u square ହେଇଯିବ, ଇଣ୍ଟୁ x power n ର ଫର୍ମୁଲା ପିଲେ। ଇଏ ଆମର x power n ର ଫର୍ମୁଲା ଆମେ କ'ଣ ପଢ଼ିଥିଲେ ପିଲେ? N into ମାନେ half into x power half minus 1। ଠିକ୍ ଅଛି ନା? ତ କ'ଣ ଦେଖା ଆସିଲା? Minus 1 by 1 plus u ମାନେ କ'ଣ ନେଇଛେ ପିଲେ? ରୁଟ୍ x ନା? ରୁଟ୍ x ର ହୋଲ୍ ସ୍କୋୟାର ମାନେ ଆସିବ x ଆସିବ, ଇଣ୍ଟୁ 1 by 2 into ଇଏ ହେଲା x power minus half। ଠିକ୍ ଅଛି। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବା, ମାଇନସ୍ 1 ବାଇ ଇଏ 2 ବାହାରକୁ କାଢ଼ିଦିଅ, 2 ଇଣ୍ଟୁ 1 ପ୍ଲସ୍ x ହେଲା ପିଲେ। ଦେଖ, ମାଇନସ୍ ହାଫ୍ ଅଛି ନା ନାହିଁ? ମାଇନସ୍ ଲାଗି କ'ଣ ତଳକୁ ଆସିବ, ହାଫ୍ ଅଛି ମାନେ ରୁଟ୍ ଓଭର ରହିବ। ତ କ'ଣ ଦେଖିବା ଏଠି ଗୋଟେ ଆମର ରୁଟ୍ x ରଖିଦେବା ପିଲେ। ତ ଇଏ ହେଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର ପିଲେ। ଠିକ୍ ଅଛି ନା? ତମେ କ୍ୱେଶ୍ଚିନ୍ଟାକୁ ପଜ୍ କରି କପି କରିଦେଉଥ ପିଲେ। ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର, ଓକେ, ତ କ୍ୱେଶ୍ଚିନ୍ 2 3 ହେଇଗଲା ପିଲେ, 1 ତ ଅଲରେଡ଼ି ଆମେ ଶୋ କରିଛେ ଆଗରୁ। ଠିକ୍ ଅଛି ନା? ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର ପିଲେ 4 କ୍ୱେଶ୍ଚିନ୍ ଦେଇଛି ରେ, sec inverse of ହେଉଛି 2x plus 1। Question ଦେଇଛି କ'ଣ ପିଲେ? Sec inverse of 2x plus 1। ଇଏ ହେଲା ପିଲେ କ୍ୱେଶ୍ଚିନ୍ ହେଲା। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ସଲ୍ୟୁସନ୍ ଯିବା ନା ପିଲେ। ଦେଖ କ'ଣ ଦେଇଛି, ଲେଟ୍ y equal to ମୁଁ ନେଇଗଲି ପିଲେ sec inverse of 2x plus 1। ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ତ କ'ଣ କରିବା ପିଲେ? ଫାର୍ଷ୍ଟ ଦେଖ, ଫଙ୍କସନ୍ଟା କ'ଣ ଅଛି? ସେକ୍ରେ ଷ୍ଟାର୍ଟ ହେଇଛି, ତ ସେକ୍ ଫର୍ମୁଲାକୁ ପଳେଇବା ନା। ତାର କ'ଣ କରିବା ପିଲେ? ଡିଫରେନ୍ସିଏସନ୍ କରିବା। ତ differentiating on both side with respect to x କରିଦେବା। ତ କ'ଣ ଆସିଲା ପିଲେ? Dy by dx equal to d by dx of sec inverse of 2x plus 1।
ଦେଖ, ଯେମିତି ଆମେ କ୍ୱେଶ୍ଚନ୍ ଚାଲିଥିଲେ ସେମିତି ଚାଲିବା ପିଲେ। Sec inverse of କ'ଣ ହେଇଥାନ୍ତା ପିଲେ? X ଥାନ୍ତା ଏଇଟା ହେଲା, x ରହିଲା ଆମ ଆନ୍ସରଟା ଆସିପାରିଥାନ୍ତା। ବା ଦେଖ, x ପ୍ଲେସ୍ରେ କିଏ ଅଛି ପିଲେ? 2x plus 1 ଅଛି। ତ କ'ଣ କରିବା ଆକୁ ଆମେ ଲେଟ୍ u equal to ନେଇଯିବା ପିଲେ 2x plus 1। ଯଦି ଆମେ କ'ଣ କରିବା, 2x plus 1 କୁ u ନେଇଗଲେ ତ କ'ଣ ଦେଖ ଇଏ ହେଇଗଲା, this implies to dy by dx equal to ଇଏ କ'ଣ ହେଲା ପିଲେ, d by du sec inverse of u into ଯାହାକୁ ତମେ u choose କଲ ପିଲେ, ଆକୁ u choose କଲ ନା, ତ d by dx ଯାହାକୁ u କ'ଣ ହେଲା ଆମର 2x plus 1 ହେଲା। ଇଏ ଆମର ଡେରିଭେଟିଭ୍ ଫାଇଣ୍ଡ ହେଇପାରିବ, ଠିକ୍ ଅଛି ନା? ତାପରେ ଦେଖ କ'ଣ କରିବା, sec inverse of u, sec inverse of x formula ଏଇଟା ନା, ତ କାମ କରିବା ପିଲେ, x ର ଭ୍ୟାଲ୍ୟୁ କ'ଣ ଅଛି ଆମର u ଅଛି, ତ କ'ଣ ଲେଖିବା 1 by u ର mod root over of u square minus 1, ଠିକ୍ ଅଛି ନା ପିଲେ? ତାପରେ ଦେଖ କ'ଣ କରିବା, ଇଣ୍ଟୁ ଦେଖ ୟାକୁ କ'ଣ ହେବ ପିଲେ, d by dx of ହେଲା 2x plus d by dx of ହେଉଛି ପିଲେ 1, this equal to କ'ଣ ହେବ 1 by u ମାନେ କ'ଣ ନେଇଛେ ପିଲେ 2x plus 1 ର mod root over of 2x plus 1 ର whole square minus 1, okay, into 2x derivative କ'ଣ ହେବ ପିଲେ, 2 ଟା ବାହାରକୁ ଯିବ, dx by dx equal to 1, ତ 2 plus 0, this equal to ହେଇଗଲା 2 by ଏ ହେଉଛି ପିଲେ 2x plus 1 ର mod into root over of 2x plus 1 ର whole square minus 1। ତ ଇଏ ହେଇଗଲା କ'ଣ ପିଲା ଆମର କ୍ୱେଶ୍ଚିନ୍ ନମ୍ବର 4 ର ଆନ୍ସର, ଠିକ୍ ଅଛି। ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା ପିଲା। ଦେଖ କ୍ୱେଶ୍ଚିନ୍ ନମ୍ବର 5 ଆମକୁ କ'ଣ ଦେଇଛି, କ୍ୱେଶ୍ଚିନ୍ 5 ଦେଇଛି ପିଲେ cos inverse of root over of 1 plus x by 2, 1 plus x by 2, ଇଏ ହେଲା ଆମର କ୍ୱେଶ୍ଚିନ୍ ପିଲା। ତ କ'ଣ ଦେଖ କରିବା ଏଠି, ଯେମିତି ଆମେ କରୁଥିଲେ ଲେଟ୍ y equal to ନେଇଯାଅ cos inverse of root over of 1 plus x by 2, ଠିକ୍ ଅଛି। ତ କ'ଣ କରିବା ଏବେ, differentiating on both side with respect to x କରିଦେବା, ତ କ'ଣ ଆସିବ dy by dx equal to d by dx of cos inverse of 1 plus x by 2 ର root over। Again same thing ନା ପିଲେ, ତ କ'ଣ ଦେଖ cos inverse ର ଫର୍ମୁଲା ଅଛି, cos inverse of x ର ଫର୍ମୁଲା ଅଛି ପିଲେ, in place of x କ'ଣ ଅଛି ଇଏ ଅଛି, ତ କ'ଣ କରିବା ଏବେ ଏ ଭ୍ୟାଲୁକୁ ଆମେ u choose କରିଦେବା। ତ କ'ଣ ଲେଖିବା let u equal to ହେଉଛି ପିଲେ 1 plus x by 2 ର root over। ତ ଇଏ ହେଇଗଲା dy by dx is equal to d by du cos inverse of u into d by dx ଇଏ ହେଲା ପିଲେ 1 plus x by 2 ର root over, ଠିକ୍ ଅଛି ନା? ତ ଏବେ ଦେଖ କ'ଣ ହେବ, ଇଏ ଆମର ଇଏ ତ ରହିଲା ଏତିକି ମଲ୍ଟିପ୍ଲାଏ ଅଛି, ଠିକ୍ ଅଛି ନା? ତ କ'ଣ ହେଲା ବେଲେ cos inverse of u ର ଫର୍ମୁଲା ହେଉଛି minus 1 by root over of 1 minus x square, in place of x କ'ଣ ଅଛି u ଅଛି, ତ u square into ଦେଖ ପିଲେ 1 by root 2 କ'ଣ ଅଛି କନଷ୍ଟାଣ୍ଟ ବାହାରକୁ କାଟିଦେବା, ବାକି ଯେ ରହିଲା କ'ଣ ରହିଲା ପିଲେ d by dx of 1 plus x ର ପାୱାର କ'ଣ ଅଛି ହାଫ୍ ଅଛି ନା ନାହିଁ? କାହିଁକି ଦେଖ ପିଲେ ଏଇଟା ଆମର କ'ଣ ଅଛି ରୁଟ୍ ଓଭର ଅଛି ହେଲା, ତ ଲେଖିପାରିବି ୟାକୁ ପାୱାର ହାଫ୍ ବି ଲେଖିପାରିବି ମୁଁ ଏଠି, ହେଲା ନା? ଦେଖ this equal to କ'ଣ ହେଲା minus 1 by root 2 ବାହାରେ ଅଛି, ରୁଟ୍ ଓଭର ଅଫ୍ କ'ଣ ଅଛି ପିଲେ 1 minus u square, u ମାନେ ଦେଖ କ'ଣ ଅଛି ଇଏ ଅଛି ନା, ତ କ'ଣ ଲେଖିବି 1 plus x by 2 ହେଇଗଲା, କାହିଁକି ରୁଟ୍ ଓଭରଟା ଏଠି କ୍ୟାନସେଲ୍ ହେଇଗଲା, ଠିକ୍ ଅଛି ନା? ଆଚ୍ଛା ଇଣ୍ଟୁ ଆକୁ ଯଦି ମୁଁ ଏବେ ଡେରିଭେଟିଭ୍ କରିବି, ଟିକେ ଚେକ୍ କରି ଦେଖ ପିଲେ ବ୍ରାକେଟ୍ ଦେଇଛି ଏଠି ହେଲା, ବ୍ରାକେଟ୍ର ମିନିଂ କ'ଣ x power n ଫର୍ମୁଲାରେ ଅଛି ଆମର। ଯଦି କ'ଣ ଅଛି ଆମର x power n ଫର୍ମୁଲାରେ ଅଛି ନା, ତ କ'ଣ କରିବା x place ଦେଖ କିଏ ଅଛି ଆମର 1 plus x ଅଛି, ତ କ'ଣ କରିବା ଏବେ ଏଠି କ'ଣ କଲି ମୁଁ ଡାଇରେକ୍ଟ ପକାଇ ଦେଉଛି d by dv v power half, ଆକୁ ମୁଁ v choose କରିଦେଲି, ଇଣ୍ଟୁ ଯାହାକୁ ମୁଁ v ନେଲି ବେଲେ କାହାକୁ ମୁଁ v ନେଲି ଏଠି 1 plus x କୁ v ନେଲି, ତ ଲେଖିଦେଲି ଆଉ ଡେରିଭେଟିଭ୍ ଲେଖିଦେବ ଏଠି where V equal to ହେଉଛି ପିଲେ 1 plus x। ଏ ଲେଖିଦେବା ପାର୍ଟଟା, ହେଲା। ଏଇଟା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଲେଖିଦେବ ସାଇଡ଼୍ରେ। ଦେଖ ପିଲେ, this equal to କ'ଣ ହେଲା? ମାଇନସ୍ 1 ବାଇ ଇଏ ହେଉଛି ପିଲେ ରୁଟ୍ 2, ହେଲା। ଆକୁ ଯଦି ମୁଁ ଟିକେ ସଲ୍ଭ କରିଦେବି ନା, ତ କ'ଣ ଲେଖା ଆସୁଛି? ଇଏ ହୋଲ୍ ରୁଟ୍ ଅଛି ନା, ତ କ'ଣ ଲେଖିବି? ହୋଲ୍ ରୁଟ୍ ଓଭର ଅଫ୍ ଇଏ 2 ସମ୍ କରିଦିଅ ଏଇଟା, ହେଲା। ତ 2 minus 1 minus x by ହେଉଛି 2, ଟିକେ ସଲ୍ଭ କରିଦେଉଥିବ, ହେଲା, ଇଣ୍ଟୁ ଭି ପାୱାର ହାଫ୍। ପିଲେ, ଫର୍ମୁଲା କ'ଣ ହେବ? ହାଫ୍ ଇଣ୍ଟୁ ଭି ପାୱାର ହେଉଛି ମାଇନସ୍ ହାଫ୍। ତ କାମ କରିବି, ଭି ପାୱାର ଲେଖିଦିଅ ମାଇନସ୍ ହାଫ୍ ଇଣ୍ଟୁ 1ର ଡେରିଭେଟିଭ୍ ହେଉଛି 0, ଏକ୍ସ ଡେରିଭେଟିଭ୍ ହେଉଛି 1, ତ 1 ରହିଲା ଏଠି ଆମର। ଠିକ୍ ଅଛି ନା? ଦେଖ, ଆପଣ ଷ୍ଟେପ୍ କ'ଣ ଆସିବ ଟିକେ ଚେକ୍ କରି ଦେଖ ପିଲେ। ରୁଟ୍ 2 ଅଛି, ଏ ରୁଟ୍ ଓଭର 2 ଅଛି ନା, ତ ଏ ଦୁଇଟା କ୍ୟାନସେଲ୍ ହେଇଗଲା ଏଠି ଆମର, ହେଲା। ଟିକେ ଆକୁ ସଲ୍ଭ କରିଦେଉଛି, ହେଲା। ତ କ'ଣ ଆସିଲା? ମାଇନସ୍ 1 ବାଇ ଇଏ ତ କ୍ୟାନସେଲ୍ ହେଇଗଲା, ଓନ୍ଲି କ'ଣ ହେଲା? 2 ମାଇନସ୍ 1 ହେଉଛି 1, 1 minus x, minus 1 by root over of 1 minus x into, ଦେଖ, ହାଫ୍ ତ ହାଫ୍ ରହିଲା, ହେଲା, 1 ବାଇ 2 ରଖ। ଭି ପାୱାର ହେଉଛି ମାଇନସ୍ ହାଫ୍, ମାଇନସ୍ ଲାଗି ତଳକୁ ଆସିବ, ହାଫ୍ ଅଛି ମାନେ ରୁଟ୍ ଓଭର ରହିବ। ତ ଇଏ ହେଉଛି 1 by root over v ନା, ଭି ମାନେ କ'ଣ ନେଇଛେ? 1 ପ୍ଲସ୍ ଏକ୍ସ ରୁଟ୍ ଓଭର। ତ ଇଏ ହେଇଗଲା କ'ଣ ଆମର? ରୁଟ୍ ଓଭର ଅଫ୍ ହେଉଛି 1 ପ୍ଲସ୍ ଏକ୍ସ। ତମେ ଚାହିଁଲେ ପିଲେ, ତମେ ଆପଣ କ'ଣ କରିବ? 1 ବାଇ 2 ବାହାରକୁ କାଢ଼ିଦିଅ, root over of 1 minus x into root over of 1 plus x କରିଦିଅ। ଇଏ ସଲ୍ଭ ହେଇକି ଆଉ ଟିକେ ସଲ୍ଭ ହେଇଯିବ ଏଇଟା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତମେ ଏତିକି ରଖିଲେ ବି ମାର୍କ ମିଳିପାରେ। ଠିକ୍ ଅଛି ନା? ତ ଇଏ ହେଲା କ'ଣ ଆମ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ପିଲେ। କପି କରିଦିଅ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ତମେ ଟିକେ ପଜ୍ କରି କପି କରିଦେଉଥିବ ପିଲେ, ଠିକ୍ ଅଛି। ଆଉ ଏ ଯେଉଁ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଡେରିଭେଟିଭ୍ କରିବା ଆଗରୁ ଫାର୍ଷ୍ଟ ତୁମେ ଏତିକି ଲେଖିଦିଅ ବୋଲେ, ହେଲା। ଯେହେତୁ ମୁଁ ଆଇଡ଼ିଆ ହେବ ଭଲ ଆମେ କ'ଣ ନେଉଛେ, ହେଲା, ଏକ୍ସର ଭ୍ୟାଲୁ କ'ଣ ଥିଲା, ଆମେ କ'ଣ ଚୁଜ୍ କରୁଛେ। ଆ ପାଇଁ ଆଉ କ'ଣ ଦରକାର ଅଛି ଆମକୁ? ଚେନ୍ ରୁଲ୍ ରିକ୍ୱାର୍ଡ଼ ଅଛି, ହେଲା। ଏ ଦିନକୁ ବେସ୍ କରି ଆମେ କ୍ୱେଶ୍ଚନ୍ ଯାକ କରିବା କରୁଛୁ। ଦେଖ ପିଲା, ଏବେ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 6 ଯିବା। କସ୍ ଇନଭର୍ସ ଅଫ୍ କ୍ୱେଶ୍ଚନ୍ ଦେଇଛି ଆମକୁ, cos inverse of x minus 1 by x by x plus 1 by x। ଇଏ ହେଲା ପିଲେ ଆମର କ୍ୱେଶ୍ଚନ୍। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ଫାର୍ଷ୍ଟ କ'ଣ କରିବା ପିଲେ? Let y equal to choose କରିଦେବା cos inverse of x minus 1 by x by x plus 1 by x। ଠିକ୍ ଅଛି ନା? ନେକ୍ସଟ କାମ କ'ଣ? ଟିକେ ଆକୁ ସଲ୍ଭ କରିଦିଅ, ତାପରେ ଆକୁ ଆମେ ଡେରିଭେଟିଭ୍ କରିବା। This equal to କ'ଣ ହେଲା? କସ୍ ଇନଭର୍ସ ଅଫ୍, ଟିକେ ସମ୍ କରିଦେବା ବେଲେ, ବାଇ 1 ଅଛି, ବାଇ 1 ଅଛି ନା, ଟିକେ ସମ୍ କରିଦିଅ। ତ x square minus 1 by x by ଇଏ ହେଉଛି ପିଲେ x square plus 1 by x। ତ x କୁ x cancel କି ନାହିଁ? ଆକୁ ଯଦି ବି ଲେଖିବା, କ'ଣ ଦେଖା ଆସିଲା ଇଏ? Y equal to cos inverse of ଇଏ ହେଇଗଲା ପିଲେ x square minus 1 by x square plus 1। ଇଏ ହେଲା ଆମର ଏବେ କ୍ୱେଶ୍ଚନ୍। ଟିକେ ଖାଲି ସଲ୍ଭ କରିଦେଲେ, ଆଉ କିଛି ନାହିଁ। ନେକ୍ସଟ କାମ କ'ଣ ହେବ? Differentiating on both side with respect to x କରିଦେବା, ହେଲା। ତ କ'ଣ ଦେଖା ଆସିବ? Dy by dx is equal to d by dx of cos inverse of ହେଉଛି ପିଲେ x square minus 1 by x square plus 1। ଠିକ୍ ଅଛି ନା? ତାପରେ ଦେଖ ଆମେ କ'ଣ କରିବା। ଦେଖ ପିଲେ, ଇନ୍ ପ୍ଲେସ୍ ଅଫ୍ x କ'ଣ ଅଛି? X square minus 1 by x square plus 1 ଅଛି ପିଲେ। ତ କ'ଣ କରିବା ଆମେ? ଲେଟ୍ ନେଇଯିବା, ଆକୁ ମୁଁ you choose କରିଦେଉଛି, ହେଲା। ତ u equal to choose କରିଦେଲେ x square minus 1 by x square plus 1। ଯଦି ଏ ପାର୍ଟଟା u ହେଇଗଲା ବେଲେ, ଟିକେ ଲଙ୍ଗ ହେଉଛି, ହେଲା। ଆଚ୍ଛା, dy by dx is equal to d by du ନେଇଯିବି ନା, କାହିଁକି ଏ ପାର୍ଟଟାକୁ ମୁଁ u ନେଇଛି। ତ d by du cos inverse of u into d by dx, ଯାହାକୁ ମୁଁ u choose କରିଥିଲି। ତ କ'ଣ ହେଲା? X square minus 1 by x square plus 1। ଇଏ ପାର୍ଟଟା ଏତିକି ହେଇଗଲା। ନେକ୍ସଟ କାମ କ'ଣ ହେବ? This implies to, this equal to cos inverse of your formula ହେଉଛି this one. ତ କ'ଣ ଲେଖିବା? Minus 1 by root over of 1 minus u square ହେଇଯିବ, ଇଣ୍ଟୁ ଆକୁ କାମ କରିବା ପିଲେ, u by v ର ଫର୍ମୁଲା ପକେଇଦେବା। ତ କ'ଣ ଅଛି u by v formula? V into ମାନେ x square plus 1 into d by dx of x square minus 1 ଗୋଟେ କାମ କରୁଛି ପିଲେ, ତୁମେ ଲେଖିଦେଇଥିବ ଏଇଟା ହେଲା। ତ ଏ ପାର୍ଟଟା ଲିଭେଇ ଦେଉଛି ମୁଁ, କାହିଁକି ସ୍ପେସ୍ ଟିକେ କମ୍ ହେଉଛି, ତ ଆମକୁ ଟିକେ ସୁବିଧା ହେବ। ତୁମେ ଲେଖିଦେଇଥିବ ପିଲେ ହେଲା। Okay, minus x square minus 1 into d by dx of ହେଲା ପିଲେ x square plus 1 whole divided by ହେଉଛି x square plus 1 ର whole square। ଠିକ୍ ଅଛି ନା? ତାପରେ ଦେଖ କ'ଣ କରିବା, minus 1 by root over of 1 minus u square। U ମାନେ କ'ଣ? ଏ ଭ୍ୟାଲୁ ଅଛି ନା, ତ x square ଇଏ ହେଉଛି x square minus 1 by x square plus 1 ର ଇଏ ହେଉଛି ପିଲେ ହୋଲ୍ ସ୍କୋୟାର ହେଲା, ଇଣ୍ଟୁ ଆକୁ ଟିକେ ସଲ୍ଭ କରିଦେବା। ତ x square plus 1 derivative of ପିଲେ x square, ତ କ'ଣ ଆସିଲା? 2x ନା, ମାଇନସ୍ 0 ହେଇଗଲା ଇଏ, ତ ପ୍ରୋବ୍ଲେମ୍ କିଛି ନାହିଁ ଏଠି। Minus x square minus 1 into derivative of x square ହେଉଛି ପିଲେ 2x ହେଲା, ଇଏ ବି କ'ଣ ହେଲା? ପ୍ଲସ୍ 0 ହେଇଗଲା। ତ କ'ଣ ହେଲା? X square plus 1 ର ହୋଲ୍ ସ୍କୋୟାର ହେଇଗଲା। ଟିକେ ଆକୁ ସଲ୍ଭ କରିଥିବ। ତ this equal to କ'ଣ ହେଲା? ମାଇନସ୍ 1। ଆକୁ ଯଦି ଆମେ ସଲ୍ଭ କରିବା, ଦେଖ କ'ଣ ଆସିଲା। ଇଏ ହୋଲ୍ ରୁଟ୍ କାଟିଦେଲି ପିଲେ, ଇଏ ବାଇ ତ 1 ରହିବ। ଆକୁ ଯଦି ମୁଁ ସଲ୍ଭ କଲି ନା, ଏକ୍ସ ସ୍କୋୟାର ପ୍ଲସ୍ 1 ର whole square minus x square minus 1 ର ହୋଲ୍ ସ୍କୋୟାର ବାଇ ହେଉଛି ପିଲେ ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର। ଆକୁ ଏଲସିଏମ୍ କାଢ଼ିକି ସମ୍ କରିଦେଲି। ତୁମେ ଚାହିଁଲେ ସମ୍ କର ବା ତୁମେ ସେଠି ରଖିଦେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ସମ୍ କଲେ ଟିକେ ସଲ୍ଭ ହେଇପାରିବ ବୋଲେ ହେଲା। ତ କ'ଣ ଦେଖ ଏଠି କରିବା, ଇକ୍ୱାଲ୍ ଟୁ କାମ କର, 2x common କାଟିଦିଅ। ତ କ'ଣ ରହିଲା ଏଠି ଆମର? X square plus 1 minus x square ଇଏ ହେଲା ପ୍ଲସ୍ 1 ହୋଲ୍ ବାଇ ହେଉଛି ବେଲେ ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ this equal to କ'ଣ ହେଲା? ଇଏ ହୋଲ୍ ରୁଟ୍ ଅଛି କି ନାହିଁ ଦେଖ ପିଲେ, ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର ଅଛି, ଉପରକୁ ନେଇଯିବା। ସ୍କୋୟାର ରୁଟ୍କୁ ଏକ୍ସ ସ୍କୋୟାର ଅଛି ନା, ତ କ'ଣ ହେଲା? କ୍ୟାନସେଲ୍ ଆଉଟ୍ ହେଇଗଲା। ତ ଉପରେ କ'ଣ ରହିଲା? Minus of x square plus 1 ରହିଗଲା ନା, ଠିକ୍ ଅଛି, ହୋଲ୍ ଡିଭାଇଡେଡ଼ ବାଇ ଦେଖ ବୋଲେ ଇଏ କ'ଣ ହେଉଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ କ'ଣ ହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଆକୁ ଯଦି ମୁଁ ସଲ୍ଭ କଲି, ଦେଖ, a square plus b square plus 2ab, a square plus b square minus 2ab, ମାଇନସ୍ଟା ତ ଏ ପ୍ଲସ୍ ହେଇଯିବ। ତ କ'ଣ ରହିଲା? ଏ ସ୍କୋୟାର ଆଉ ବି ସ୍କୋୟାର କ୍ୟାନସେଲ୍ ହେଇଗଲା। ତ କ'ଣ ଲେଖିବା? ରୁଟ୍ ଓଭର ଅଫ୍ ହେଉଛି 4ab। ଏଠି ଫର୍ମୁଲା କ'ଣ? 4ab। ତ 4 into ab, ab ମାନେ କିଏ ବୋଲେ? ଏକ୍ସ ସ୍କୋୟାର ଇଣ୍ଟୁ 1, ତ ଏକ୍ସ ସ୍କୋୟାର ରହିଲା। ଇଣ୍ଟୁ ଆକୁ ଯଦି ଆମେ ସଲ୍ଭ କରିବା ତ 2x ରହିଲା ବୋଲେ ଇଏ ଦେଖ, ଏଠି ଏକ୍ସ ସ୍କୋୟାର କ୍ୟାନସେଲ୍ ହେଇଗଲା, ଇଏ 2 ରହିଲା, ଇଣ୍ଟୁ 2 ବାଇ ହେଉଛି ପିଲେ ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର। ଟିକେ ଆକୁ ସଲ୍ଭ କରିଦେଉଛି ହେଲା। ତ ଇଏ କ୍ୟାନସେଲ୍ ହେଇଗଲାଣି ଏଠି ଆମର। ଆକୁ ଯଦି ମୁଁ ସଲ୍ଭ କଲି, ଦେଖ କ'ଣ ଆସିଲା? ଇଏ ହେଉଛି 4x, ତ ମାଇନସ୍ 4x ଉପରେ ରହିଲା ପିଲେ, ବାଇ ଇଏ କ'ଣ ହେଉଛି? 4x square root over, ତ ଇଏ ଆସିଲା ପିଲେ 2x into x square plus 1, ଇଏ ଯେଉଁ ପାର୍ଟ ରହିଲା। ଦେଖ, ଇଏ ଗୋଟେ 2 କ୍ୟାନସେଲ୍ ହେଇଗଲା, ଏଠି 2 ରହିଲା, x କୁ x cancel, this equal to minus 2 by x square plus 1। ଇଏ ହେଉଛି ପିଲେ କ'ଣ ଆମର ଆନ୍ସର। ଠିକ୍ ଅଛି ନା ପିଲେ? କପି କରିଦିଅ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଇଏ କ୍ୱେଶ୍ଚନ ସରିଲା ପିଲେ, ଏବେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ହେଇଗଲା ନା, 7କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 7 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ 7 ପିଲେ, କ୍ୱେଶ୍ଚନ 7 ଦେଇଛି tan inverse of cos root x। Question ଆମକୁ କ'ଣ ଦେଇଛି? Tan inverse of cos root x ଦେଲା ବେଲେ ଦେଖ କ'ଣ କରିବା। Solution, let y equal to ନେଇଗଲେ ବେଲେ tan inverse of cos of root x। ଠିକ୍ ଅଛି ନା? ଆକୁ କ'ଣ କରିବା ଏବେ? ଡିଫରେନ୍ସିଏଟିଂ କରିବା both side, on both side with respect to x କରିଦେବା। ତ କ'ଣ ଆସିଲା? Dy by dx equal to d by dx of tan inverse of cos of root x। ଦେଖ, ଆ ପରେ କ'ଣ ହେବ? Tan inverse of x formula ଆମେ ଜାଣିଛେ, ବଟ୍ ଦେଖ x ପ୍ଲେସ୍ରେ କିଏ ଅଛି? Cos of root x ଅଛି ନା? ତ କ'ଣ କରିବା? Let u equal to choose କରିଦେବା cos of root x। ତ ଇଏ କ'ଣ ହେଇଗଲା ଏବେ?
Dy by dx equal to, ଆକୁ ଯଦି ସଲ୍ଭ କରିବି ତ d by du, ଇଏ ହେଉଛି ପିଲେ tan inverse ନା, ତ tan inverse u into d by dx, ଯାହାକୁ ଆମେ u ନେଇଥିଲେ, ତ cos root x ହେଇଗଲା। ତାପରେ ଦେଖ କ'ଣ କରିବା, tan inverse of u ର ଫର୍ମୁଲା କ'ଣ? Tan inverse of u ର ଫର୍ମୁଲା ହେଉଛି 1 by 1 plus u square ହେଇଯିବ ନା ଫର୍ମୁଲାଟା, ଇଣ୍ଟୁ ଏବେ ଦେଖ ପିଲେ କ'ଣ ଅଛି, cos of x ର ଫର୍ମୁଲା ଅଛି, ବଟ୍ cos of x ଅଛି ଏଠି ନାହିଁ ନା, x ପ୍ଲେସ୍ରେ କିଏ ଅଛି? X power half ଅଛି ବା root x ଅଛି। ତ କ'ଣ କରିବା ଏଠି, ଆକୁ ସପୋଜ ମୁଁ dv ନେଇଗଲି, ହେଲା, d by dv of cos v ଭାବିଦିଅ ପିଲେ, ଇଣ୍ଟୁ ଯାହାକୁ ଆମେ v ନେଇଥିଲେ ମାନେ x power half ନେଇଗଲେ, ଲେଖିଦେବା ସାଇଡ଼୍ରେ v equal to ହେଉଛି ପିଲେ root x or that equal ଲେଖିପାରିବା x power half। ଦେଖ, this equal to କ'ଣ ହେଲା? 1 by 1 plus u square, u ମାନେ କ'ଣ ଅଛି? This value, ତ cos square of root x into cos v ର ଡେରିଭେଟିଭ ହେଉଛି minus sin v, minus sin v into ଇଏ କ'ଣ ହେଲା? Half into x power ହେଉଛି minus half। ଆକୁ ଯଦି ମୁଁ ଭ୍ୟାଲ୍ୟୁ ପକେଇଦେଲି ତ କ'ଣ ଆସୁଛି ଇଏ? ମାଇନସ୍ sin v, v ମାନେ ହେଉଛି this value, ତ ଇଏ ହେଉଛି root x by ଇଏ ହେଉଛି ପିଲା 1 plus cos square root x into ଇଏ ଯେଉଁ ଭ୍ୟାଲ୍ୟୁ ରହିଲା କ'ଣ ଅଛି? ପାୱାର କ'ଣ ଅଛି? ମାଇନସ୍ ହାଫ୍ ନା, ମାଇନସ୍ ଲାଗି ତଳକୁ ଆସିଲା, ହାଫ୍ ପାୱାର ଲାଗି ରୁଟ୍ ରହିଲା, ତ କ'ଣ ଅଛି ଇଏ? 1 by 2 root x और ଆକୁ ଆମେ ଲେଖିପାରିବା minus sin root x by 2 root x into 1 plus cos square root x। ଇଏ ହେଲା ପିଲା ଆମର ଆନ୍ସର। ଠିକ୍ ଅଛି ନା? ତମେ ଟିକେ ପଜ୍ କରି କପି କରିଦେଉଥାଅ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦେଇଛି? ତ କ୍ୱେଶ୍ଚନ ଦେଖ ପିଲେ ଦେଇଛି ଆମକୁ ଏଠି କ୍ୱେଶ୍ଚନ ନମ୍ବର 8 ଯିବା ନା, କ୍ୱେଶ୍ଚନ 8। ଓକେ, ତାପରେ କ୍ୱେଶ୍ଚନ ଦେଖ ପିଲେ କ'ଣ ଦେଇଛି। କ୍ୱେଶ୍ଚନ ଦେଇଛି, କ୍ୱେଶ୍ଚନ ନମ୍ବର 8 ହେଲା x square into cosec inverse of 1 by ln x। ଇଏ ହେଲା ପିଲା ଆମର question, cosec inverse of 1 by ln x। ଟିକେ ଆକୁ ସଲ୍ଭ କରିବାକୁ ପଡ଼ିବ ବୋଲେ ଦେଖ ସଲ୍ୟୁସନ୍ ଆମେ କ'ଣ କରିବା ବା କ'ଣ ଆକୁ ସଲ୍ଭ କରିବା। ଫାର୍ଷ୍ଟ ଦେଖ ପିଲେ କ'ଣ କରିବା ଏଠି ଆମେ ଲେଟ୍ ଆକୁ କ'ଣ କରିବି, y equal to ନେଇଗଲି x square cosec inverse of 1 by ln x। ଦେଖ ପିଲେ, ତୁମକୁ ଆଗରୁ ବି କହିଥିଲି ମୁଁ, ଆ ପାଇଁ ଆମକୁ କ'ଣ ଦରକାର ଅଛି? ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଫର୍ମୁଲା ଏକା ଆମକୁ ରିକ୍ୱାର ପଡ଼ିବ ପିଲେ, ହେଲା ନା? ଦେଖ ଏଇଠି ଆମେ କ'ଣ ହେଲା, cosec inverse of କ'ଣ ଅଛି? 1 by ln x ଅଛି ପିଲେ। ଏଠି ଟିକେ ମନେ ରଖିବା, ଏଠି ଆମେ ଗୋଟେ ଫର୍ମୁଲା ମନେ ରଖିଦେବା ପିଲେ। ଯଦି ଆମେ ଲେଖୁଛେ cosec inverse of 1 by x, that equal ଲେଖିପାରିବା ପିଲେ sin inverse of x। Or suppose ଯଦି କ୍ୱେଶ୍ଚନ ହେଲା sin inverse of 1 by x, that equal to କ'ଣ ଲେଖିପାରିବା? Cosec inverse of x ଲେଖିପାରିବା। ଇଏ ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଫର୍ମୁଲା ଗୋଟେ, ଠିକ୍ ଅଛି ନା? ତ କ'ଣ ଲେଖା ଏଠି ଆସିଲା ହେଲେ, which implies to y equal ଲେଖିପାରିବା x square into ଇଏ ହେଉଛି ପିଲେ sin inverse of x ନା, x ପ୍ଲେସ୍ କିଏ ଅଛି? Ln x ନା, ତ ln x ହେଇଗଲା। ତମେ ଫର୍ମୁଲା ଆଗ ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ ପଢ଼ିବ, ହେଲା ନା? ମୁଁ ସେ ଜିନିଷ ଖାଲି ଜଷ୍ଟ ଏଠି କହିଦେଉଛି, ଜିନିଷରେ କେଉଁଠି ଆମେ କ'ଣ ୟୁଜ୍ କଲେ ତାକୁ ବେସ୍ କରି କ୍ୱେଶ୍ଚନ୍ କରିଦେଉଛେ। ତ ଇଏ ବି ଦେଖ ପିଲେ, ଇଏ କ୍ୱେଶ୍ଚନ୍ ଆମେ କ'ଣ ହେଇଗଲା, ଇଏ ହେଉଛି u, ଇଏ ହେଉଛି ପିଲେ v, ତ u into v ର ଫର୍ମୁଲା ପଡ଼ିବ, ଠିକ୍ ଅଛି ନା? ତ କ'ଣ କରିବା, ଫାର୍ଷ୍ଟ ଆମେ differentiating on both side with respect to x କରିଦେବା। ତ କ'ଣ ପାଇଲେ? Dy by dx is equal to d by dx of x square sin inverse of ହେଉଛି ପିଲେ ln x। ତ କ'ଣ ଏଠି କରିବା, u into v formula ନା, ତ କ'ଣ ଲେଖିବା? X square into d by dx of sin inverse of ln x plus sin inverse of ln x into d by dx of ହେଉଛି ପିଲେ x square, ଠିକ୍ ଅଛି ନା? ତ କ'ଣ କରିବା ଏଠି, x square into ଦେଖ ପିଲେ sin inverse of ln x ରହିଲା, sin inverse of x ରହିଲା ବୋଲେ ଫର୍ମୁଲା ଅଛି। ଦେଖ x ପ୍ଲେସ୍ରେ କିଏ ରହିଲା? Ln x। ତ କ'ଣ କରିବା ଏଠି ଆମେ, ସପୋଜ କ'ଣ କଲି ମୁଁ ଏଠି ln x equal to ମୁଁ u choose କରିଦେଲି, ହେଲା। ଯଦି ଏ ଭ୍ୟାଲୁକୁ ମୁଁ u choose କରିଦେଲି ତ କ୍ୱେଶ୍ଚନ୍ କ'ଣ ହେଇଗଲା ଏବେ? D by du sin inverse of u into d by dx, ଯାହାକୁ ମୁଁ u choose କରିଥିଲି ମାନେ ln x।
ହେଲା। Plus sin inverse of ln x same ଥାଉ, d by dx of x square ହେଉଛି ପିଲା ଆମର 2x, କାହିଁକି 2 into x power 2 minus 1 ମାନେ 1 ଆସିବ। ତ ଡାଇରେକ୍ଟ ପକାଇଦେଲି ଏଇଟା ଲେଖିଲେ ପିଲାମାନେ, ଲେଟ୍ ନେଇଗଲେ ହେଲା। ତ ଆ ପରେ ଷ୍ଟେପ୍ କ'ଣ ଦେଖା ଆସିବ? X square into sin inverse of u ର ଫର୍ମୁଲା କ'ଣ? 1 by root over of 1 minus u square into ln x ର ଡେରିଭେଟିଭ ହେଉଛି ପିଲା 1 by x। ତମକୁ ଫର୍ମୁଲାକୁ ଭଲ ଭାବେ ମନେ ରଖିବାକୁ ପଡ଼ିବ ପିଲା, ହେଲା ନା? ପ୍ଲସ୍ 2x into ଇଏ ହେଉଛି ପିଲେ sin inverse of ln x, ଠିକ୍ ଅଛି ନା? ତାପରେ ଦେଖ କ'ଣ କରିବା। This equal to କ'ଣ ହେଇଗଲା? ଦେଖ, x କୁ ଗୋଟେ x cancel ନା, ତ x divided by root over of 1 minus u square, u ମାନେ କ'ଣ ନେଇଛେ? Ln x ନା, ତ ln x ର whole square into plus 2x into sin inverse of ହେଉଛି ପିଲେ ln x। ଇଏ ହେଇଗଲା ଆମର କ୍ୱେଶ୍ଚିନ୍ ଆନ୍ସର। ବା କେତେଟା କ୍ୱେଶ୍ଚିନ୍ କ'ଣ ଦେଇପାରେ? ତମେ sin inverse of ln x ନ ଦେଇକି cosec inverse of ଦେଇପାରେ, ତମେ ତା ଆନ୍ସର ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 8 ର ଆନ୍ସର ପିଲେ। କପି କରିଦେବା, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9 କୁ। ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 9। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି? Cot inverse of root over of 1 minus x square divided by ଇଏ ହେଉଛି ପିଲା ଆମର x। ଇଏ ହେଲା କ୍ୱେଶ୍ଚିନ୍। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ସଲ୍ୟୁସନ୍ ପିଲେ, ଲେଟ୍ y equal ଲେଖିଦେଲେ cot inverse of root over of 1 minus x square divided by ହେଉଛି ପିଲେ x, ଠିକ୍ ଅଛି। ତାପରେ କ'ଣ କରିବା? ଆକୁ ଯଦି ଆମେ ସଲ୍ଭ କରିବା, ତାପରେ କ'ଣ କରିବା ପିଲେ? Differentiating on both side with respect to x କରିଦେବା। ତ କ'ଣ ଆସିଲା? Dy by dx is equal to d by dx of cot inverse of ହେଉଛି root over of 1 minus x square whole divided by ହେଉଛି x। ଦେଖ ପିଲେ, cot inverse of x ର ଫର୍ମୁଲା ଅଛି, ବଟ୍ x ପ୍ଲସ୍ ଇଏ ରହିଲା ନା, ତ କ'ଣ କରିବା? Let u equal to choose କରିଦେବା root over of 1 minus x square whole by ହେଉଛି ପିଲେ x। ତ ଏତିକି ଫାର୍ଷ୍ଟ ବୁଝିଗଲ। ଯଦି ଏ ପାର୍ଟକୁ ମୁଁ u ନେଇଗଲି, ତ କ୍ୱେଶ୍ଚନ୍ କ'ଣ ହେଇଗଲା ଏବେ? Dy by dx is equal to d by du cot inverse of u into d by dx, ଯାହାକୁ ମୁଁ u choose କରିଥିଲି, ତ root over of 1 minus x square by ଏ ହେଉଛି ପିଲେ x, ଠିକ୍ ଅଛି ନା? ତ କ'ଣ କରିବା ଏଠି? Cot inverse of u ର formula minus 1 by 1 plus u square ନା, into u by v formula ପକାଇଦେବା ଏଠି। ତ କ'ଣ ପାଇବା ଏଠି? X into d by dx of ହେଉଛି ପିଲେ, ଇଏ ହେଉଛି v ନା u ନା, ତ କ'ଣ ହେବ? 1 minus x square ର ପାୱାର ହେଉଛି half minus root over of 1 minus x square into d by dx of ହେଲା ପିଲେ ଆମର x whole divided by ହେଉଛି x square। ଖାଲି u by v ର ଫର୍ମୁଲା ପକାଇଲେ ପିଲା, କିଛି ନାହିଁ। ଏତିକି ଫାର୍ଷ୍ଟ ହେଇଗଲା ଆମର। ଆଚ୍ଛା, ଏଠି ଆମେ u ନେଇଛେ ନାକି, ଏତିକି ଥାଉ। ନେକ୍ସଟ ଦେଖ କ'ଣ ହେଲା? This implies to dy by dx is equal to ଇଏ ହେଉଛି ପିଲେ minus 1 by 1 plus u square। U ର ଭ୍ୟାଲୁ ଏତେ ଏତିକି ନା, ତାର ସ୍କୋୟାରିଂ କରିଦେବା। ତ କ'ଣ ଆସିଲା? Minus 1 by 1 plus u ମାନେ ପିଲେ ଏ ଭ୍ୟାଲୁ ନା, ଆର ସ୍କୋୟାରିଂ କଲେ କ'ଣ ହେଲା? ସ୍କୋୟାର ରୁଟ୍ ହେଇଗଲା, ଏଠି ଆର ସ୍କୋୟାର ହେଇଗଲା। ତ ଇଏ ହେଉଛି 1 minus x square by ହେଉଛି ପିଲେ x square ହେଲା ନା। ତାପରେ ଦେଖ କ'ଣ ରହିଲା? ଇଣ୍ଟୁ x ରହିଲା, x ଥାଉ ଏମିତି। ଦେଖ ପିଲେ, ଏଠି କ'ଣ ଅଛି? ଇଏ 1 ମାଇନସ୍ x ସ୍କୋୟାରର ହୋଲ୍ ପାୱାର ହାଫ୍ ଅଛି। ତ ଏ ପାର୍ଟ କ'ଣ କରିବା ଆମେ? V ନେଇଯିବା। ସପୋଜ v ନେଇଗଲେ କ'ଣ ହେବ? ଇଏ ଆମର ଏଗେନ୍ ଚେନ୍ ରୁଲ୍ ଆପ୍ଲାଏ ହେଇଯିବ। ତ କାମ କରୁଛି, ଆକୁ ମୁଁ ଲେଖୁନି ପିଲେ v ବୋଲି, ହେଲା। ଭାବିଦିଅ ଆକୁ କ'ଣ କରୁଛି, ମୁଁ ୱିଥ୍ ରେସ୍ପେକ୍ଟ ଟୁ v ଲେଖୁଥିଲି ନା, ତାକୁ ଡେରିଭେଟିଭ୍ କରିଦେବି ଆ ସହିତ, ନହେଲେ ବେଶୀ କ୍ଲାମଜି ହେଇଯିବ। କାହିଁକି ଆଉ ସିମ୍ପଲ୍ ନହେଲେ କରିଦେବି, ଯାଇ କରୁଥିଲି ସେମିତି କରିଦେବା। ତ x into କ'ଣ ଦେଖ ରହିଲା? ଆକୁ ଯଦି ମୁଁ v ନେଇଗଲି ସପୋଜ, ତ କ'ଣ ଲେଖିବା? D by dv v power half into d by dx of ଯାହାକୁ ଆମେ v ନେଇଥିଲେ 1 minus x square ନା, 1 minus x square ହେଇଗଲା ଏ ପାର୍ଟଟା। ମାଇନସ୍ ମାଇନସ୍ ରହିଲା, ରୁଟ୍ ଓଭର ଅଫ୍ ହେଉଛି ପିଲେ 1 minus x square, dx by dx ହେଉଛି 1, ତ ଦରକାର ନାହିଁ କିଛି, ହୋଲ୍ ଡିଭାଇଡେଡ଼ ବାଇ ହେଉଛି ପିଲେ ଏକ୍ସ ସ୍କୋୟାର। ଠିକ୍ ଅଛି ନା? ତାପରେ ଦେଖ କ'ଣ କରିବା। This equal to, ଆକୁ ଟିକେ ସଲ୍ଭ କରିଦେବା, ମାଇନସ୍ 1 ବାଇ 1 ପ୍ଲସ୍, ଟିକେ ସଲ୍ଭ କରି ପିଲେ, 1 ବାଇ ଏକ୍ସ ସ୍କୋୟାର ରହିଲା ଇଏ, minus x square by x square ହେଉଛି 1 into x into v power half, ମାନେ କ'ଣ ଫର୍ମୁଲା ହେବ? Half into v power minus half ହେବ। ତ ହାଫ୍ ଇଣ୍ଟୁ ଭି ପାୱାର ହେଉଛି ମାଇନସ୍ ହାଫ୍ ଇଣ୍ଟୁ 1ର ଡେରିଭେଟିଭ୍ 0, ମାଇନସ୍ ଇଏ ରହିଲା ଆମର ଏକ୍ସ ସ୍କୋୟାର ହେଉଛି 2x, ତ ମାଇନସ୍ 2x। ଟିକେ ସର୍ଟକଟଲି କରିଦେଉଛି ପିଲେ, ତୁମେ ଆକୁ ସେପାରେଟଲି ଡେରିଭେଟିଭ୍ କର, ଟିକେ ସର୍ଟକଟଲି ବୋଲି ମୁଁ କ୍ଲିକ୍ କରୁଛି ହେଲା। ତ କ'ଣ ରହିଲା? ମାଇନସ୍ ହେଉଛି ପିଲେ root over of 1 minus x square whole divided by ହେଉଛି ପିଲେ ଏକ୍ସ ସ୍କୋୟାର। ଦେଖ, ଇଏ କ'ଣ ହେଲା? 1କୁ 1 କ୍ୟାନସେଲ୍ ନା, ମାଇନସ୍ 1 ବାଇ କ'ଣ ଅଛି? 1 ବାଇ ଏକ୍ସ ସ୍କୋୟାର, ତାକୁ ଅପରକୁ ନେଇଯାଅ, ତ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା ଇଏ, ଇଣ୍ଟୁ ଇଏ ହେଉଛି ପିଲେ ଏକ୍ସ, ଇଏ ହେଲା ମାଇନସ୍ 2x, ତ ଇଏ କ'ଣ ହେଇଗଲା? ମାଇନସ୍ 2x square into, ଦେଖ ଇଏ କ'ଣ ହେଲା? ଆଚ୍ଛା, 2କୁ 2 କ୍ୟାନସେଲ୍ ହେଇଥିବ ନା ଏଠି, ତ 2 ବି ରିକ୍ୱାର୍ଡ଼ ନାହିଁ କିଛି, ମାଇନସ୍ ଏକ୍ସ ସ୍କୋୟାର ରହିଲା, 1 ବାଇ ହେଉଛି ପିଲେ ଇଏ root v minus root over of 1 minus x square whole by ହେଉଛି ପିଲେ ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଏଠି କ୍ୟାନସେଲ୍ ହେଇଗଲା ଆଉଥରେ, ଖାଲି କ୍ୟାନସେଲ୍ ଆଉଟ୍ ହେଇଯାଉଛି, ଆଉ କିଛି ନାହିଁ ହେଲା। ଦେଖ, this equal to କ'ଣ ହେଲା? ଇଏ ମାଇନସ୍ ଥିଲା, ମାଇନସ୍ ମାଇନସ୍ କମନ୍ କାଟିଦିଅ, ଇଏ ପ୍ଲସ୍ ହେଇଗଲା ପିଲେ। ତ କ'ଣ ରହିଲା ଆନ୍ସର୍ ହେଲେ? X square by root v। V ମାନେ କ'ଣ ପିଲେ? କାହାକୁ ଭି ନେଇଛେ? ଆକୁ ଭି ନେଇଛେ ନା, 1 ମାଇନସ୍ ଏକ୍ସ ସ୍କୋୟାର ଆମେ ଭି ନେଇଛେ, ଲେଖିଦେବ ହେଲା। ଆକୁ ଆମେ ଚୁଜ୍ କରୁଛେ ପିଲେ, ତ ଭି କ'ଣ ପକେଇବା? 1 ମାଇନସ୍ ଏକ୍ସ ସ୍କୋୟାର, ତ ରୁଟ୍ ଭି ଅଛି ନା, କରିକି ଆମେ ସବୁ ଯାକ କ୍ୱେଶ୍ଚିନ୍ କରୁଛେ। ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, କ୍ୱେଶ୍ଚିନ୍ 10 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ 10 ଦେଇଛି ପିଲେ x sin inverse of x ର ପାୱାର 15। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? X into sin inverse x ର ପାୱାର 15। ତ କ'ଣ କରିବା? ସଲ୍ୟୁସନ୍ ଯିବା ପିଲେ। Let y equal to ମୁଁ ଚୁଜ୍ କଲି x sin inverse of x ର ପାୱାର 15। ଠିକ୍ ଅଛି ନା? ତ କ'ଣ କରିବା ଏବେ? ଡିଫରେନ୍ସିଏଟ୍ କରିବା on both side with respect to x। ତ ଇଏ କ'ଣ ହେଇଗଲା? Dy by dx is equal to d by dx of x sin inverse of x ର ପାୱାର 15। ଦେଖ ପିଲେ, x power n ଫର୍ମୁଲାରେ ଅଛି ଇଏ, ବଟ୍ ଇଏ କ'ଣ ଅଛି ଆମର? X power ଯଦି ନେଇନି କିଛି ଭ୍ୟାଲ୍ୟୁ, ତ କ'ଣ କରିବା? U choose କରିଦେବା ନା। ତ କ'ଣ ଲେଖିବା ଏଠି? Which implies to, suppose କ'ଣ କଲି ମୁଁ ଏଠି d by du u power 15 into d by dx, ଯାହାକୁ ଆମେ u ନେଇଥିଲେ, ମାନେ x into sin inverse of x ଲେଖିଦେବା ସାଇଡ଼୍ରେ, where u equal to ପିଲେ x into sin inverse of x। ଏତିକି ଫାର୍ଷ୍ଟ ହେଇଗଲା। ଦେଖ, u power 15 ର ମିନିଂ କ'ଣ? 15 into u power ହେଉଛି 14 ନା, ଫର୍ମୁଲା ପକେଇଦେବା, n into x power n minus 1 into ଇଏ ହେଉଛି ପିଲେ u into v ଫର୍ମୁଲାରେ ଅଛି। ତ କ'ଣ କରିବା? X into d by dx of sin inverse x plus sin inverse x into d by dx of x। ଠିକ୍ ଅଛି। ତାପରେ ତ କ'ଣ କରିବା? 15 ଇଣ୍ଟୁ u ମାନେ କ'ଣ ପିଲେ? X into sin inverse x। ତ କ'ଣ ଲେଖିବା? X into sin inverse x ର ପାୱାର 14 ଇଣ୍ଟୁ x, ଇଏ ହେଉଛି ପିଲେ 1 by root over of 1 minus x square। ତ x by root over of 1 minus x square plus dx by dx ହେଉଛି 1 ନା, ତ କ'ଣ ଲାଗି ଆମର sin inverse of x। Simply answer ପଳେଇ ଆସିଲା ପିଲେ। ହେଲେ ଦେଖ, ଆମେ ଯେଉଁ ଏଲିମେଣ୍ଟ ଯାକ ନେଉଛେ ପିଲେ, କାହିଁକି ମୁଁ କହୁଛି ଦେଖ, ଏଠି ତମେ you ଲେଖୁଛ ପିଲେ, ହେଲା ନା? ସପୋଜ ଜଣେ କ'ଣ କଲା, you ନ ଲେଖିକି କରିବା ଚେଷ୍ଟା କଲା, ହବ ସେ ପ୍ରୋବ୍ଲେମ୍ କିଛି ନାହିଁ, କିଛି ନାହିଁ ପିଲେ। ତମେ you ଲେଖୁଛ ନା, ଭାବିଦିଅ ହେଲା, ଭାବିଦିଅ you ପ୍ଲେସ୍ରେ କ'ଣ କରିବି, ଏ ଭ୍ୟାଲୁ ପକାଇଦେବି। ତମେ ସେଇଟା ଭାବ ପିଲେ, ମାନେ କ'ଣ କରୁଛି, ଟିକେ ଖାଲି ହିଣ୍ଟ ଦେଉଛି ହେଲା, ତୁମେ ଆଉ କେମିତି ସ୍ପିଡ୍ କରିପାରିବ ଆକୁ। କ୍ୱେଶ୍ଚିନ୍ ହେଲା du by dx ନା। ଦେଖ, ଫାର୍ଷ୍ଟ ମୁଁ ଏ କ୍ୱେଶ୍ଚିନ୍ ଏଠି ନେଇ ଅଛି ପିଲେ, y equal to first ଆମର କ'ଣ ଥିଲା? X into sin inverse of ହେଉଛି ପିଲେ x ର ପାୱାର 15। ଆଗକୁ ଯେତେବେଳେ କ'ଣ କରୁଛେ ଆମେ ଡେରିଭେଟିଭ୍ ଫାଇଣ୍ଡ କରୁ, ଏ ଆନ୍ସର ପଳେଇ ଆସିଲା ଏତିକି ହେଲା, ଏତିକି ଆନ୍ସର ତୁମେ ଚାହିଁଲେ ଆଗକୁ ସଲ୍ଭ ବି କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ, ଆକୁ ଡେରିଭେଟିଭ୍ କଲେ କ'ଣ ଆସୁଛି? Dy by dx equal to ଲେଖିବ ୱାର୍କିଂ ଟିକେ। ଇଏ ହେଉଛି ପିଲେ d by dx of ହେଉଛି x into sin inverse of x ର ପାୱାର 15। ମୁଁ କ'ଣ କରୁଛି ଏଠି? ଆକୁ you ଲେଖୁଛି, ତାକୁ ଡେରିଭେଟିଭ୍ କରୁଛି, ହେଲା। ଆମେ ବାରମ୍ବାର କ୍ୱେଶ୍ଚନ୍ କଲା ବେଳକୁ କ'ଣ ହେବ? ଇଏ ଆମକୁ ଟାଇମ୍ ଟେକିଂ ଲାଗିବ ପିଲା। ଇଏ ଚେନ୍ ରୁଲ୍ଟା ବଟ୍ ଟାଇମ୍ ଟେକିଂ ଲାଗୁଛି। ତ ଆମେ କ'ଣ କରିପାରିବା? ଏ ପାର୍ଟକୁ କ'ଣ ଭାବିଦେବା, ଭାବିଦିଅ ଟିକେ, ଭାବିଦିଅ ଟିକେ। D by dx ଥିଲା ନା ପିଲେ? ମୁଁ କ'ଣ କରୁଛି, you ଲେଖୁଥିଲି ନା, ଆକୁ you ନେଉଥିଲି, you ଲେଖୁଥିଲି, your value ପକେଇଦେବି ବୋଲେ। ମାନେ କ'ଣ କଲି ମୁଁ ଏଠି? X into sin inverse of x ନେଇଗଲି ଏଠି। ଇଏ କ'ଣ ହେଲା? X into sin inverse of x ର ପାୱାର 15 ହେଲା। D ରଖିଲି ନା ଏତିକି, ଇଣ୍ଟୁ କ'ଣ ହେବ? ଯାହା ନେଇଥିଲି ଏଠି x into sin inverse of x। ଟିକେ ଚେକ୍ କରି ଦେଖ ପିଲେ, d by du of u power 15 ଥିଲା, your ଖାଲି ଯେଉଁ ଭ୍ୟାଲୁ ନେଇଥିଲି ତାକୁ ଖାଲି ପକେଇଦେଲି ପିଲା, ଆଉ କିଛି ନାହିଁ ଏଠି। ହେଲେ ଆମେ ମନେ ରଖିବାକୁ ପଡ଼ିବ, ଇଏ ଯେଉଁ ଫଙ୍କସନ୍ ରହିଲା ୱିଥ୍ ରେସ୍ପେକ୍ଟ ଟୁ ସେ ଫଙ୍କସନ୍ ଅଛି। ତୁମେ ଭାବିବାକୁ ପଡ଼ିବ ପିଲେ, ଇଏ you, ଇଏ you। ତୁମେ ଲେଖିକି ଟାଇମ୍ ୱେଷ୍ଟ କରିବା ଆବଶ୍ୟକ କିଛି ନାହିଁ। ଯଦି ହେଇପାରୁନି ଏମିତି, ଏମିତି ହିଁ କର, ପ୍ରୋବ୍ଲେମ୍ କିଛି ନାହିଁ। ଯେହେତୁ ଇଏ ସେମ୍ ଫଙ୍କସନ୍ରେ ଅଛି, ଏଗେନ୍ ଫର୍ମୁଲା ପକାଇଦେବା। ଦେଖ, ଆପରେ କ'ଣ ହେବ ପିଲେ? ଏଠି ଇଏ ହେଇଗଲା 14 ହେଇଗଲା, ଇଣ୍ଟୁ ଯେମିତି ଆମେ କରୁଥିଲେ you into ଭି ନା, ସେମ୍ ତୁମେ ଏଠି ପକାଇଦେବ, ଠିକ୍ ଅଛି ନା? ମୁଁ କହୁଛି କ'ଣ ପିଲେ, ପଏଣ୍ଟ ହେଉଛି ମୋର କ'ଣ, ତ ମୁଁ ଯଦି ଏ ଫର୍ମୁଲା ଏମିତି ଡାଇରେକ୍ଟ କରିପାରୁନ, ହେଲା ନା, ତୁମେ କରିକି ଭୁଲ କିଛି କରୁନ, ଠିକ୍ ଅଛି ନା? ଯଦି ଭଲ ଭାବେ ବୁଝା ପଡ଼ୁଛି ଏ ଫର୍ମୁଲା କର, ଯଦି କିଛି ବୁଝା ପଡ଼ୁନି ତୁମେ ଯେମିତି କରୁଥିଲେ ସେମିତି ଫର୍ମୁଲା କର, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା ନା? ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 10 ପିଲେ, କମ୍ପ୍ଲିଟ୍ ହେଇଗଲା। ଏବେ ଯିବା କ'ଣ, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 11କୁ ଯିବା। କ୍ୱେଶ୍ଚିନ୍ 11, କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଅଛି? Sin inverse of root over of 1 minus x by 1 plus x। ଇଏ ହେଲା ପିଲେ କ୍ୱେଶ୍ଚିନ୍। ଦେଖ କ'ଣ କରିବା ସଲ୍ୟୁସନ୍ ପିଲେ। Let y equal to ନେଇଗଲେ sin inverse of, ଆକୁ ଲେଖି ଡାଇରେକ୍ଟ ଲେଖୁଛି, root over of 1 minus x by root over of 1 plus x। ଠିକ୍ ଅଛି। ନେକ୍ସଟ କାମ କ'ଣ କରିବା? ତୁମେ ଚାହିଁଲେ ଆକୁ u by v ପକାଇ ପାରିବ ଡାଇରେକ୍ଟ ଏମିତି, ବା ତୁମେ ଚାହିଁଲେ ଆକୁ ଆହୁରି v ନେବ, ଆଉ ସଲ୍ଭ କର, ତୁମେ ଯାହା କରୁଛ କର, ପ୍ରୋବ୍ଲେମ୍ କିଛି ନାହିଁ ପିଲା। ଦେଖ ଆପରେ କ'ଣ କରିବା, ଆକୁ ଆମେ ସଲ୍ଭ କରିବା। ତ କିଛି ଏଇଟା ଆସୁଛି ଆମ ଭ୍ୟାଲୁଟା, ବା କାମ କର, ଫାଷ୍ଟ ଏମିତି ଥାଉ ନହେଲେ, ହେଲା, ଡାଇରେକ୍ଟ କାହିଁ କରିବା, ଟିକେ ଆକୁ ସଲ୍ଭ କରିକି କରିବା। ତ ଡିଫରେନ୍ସିଏଟିଂ କରିବା on both side with respect to x ହେଲା। ତ ଇଏ ହେଲା ପିଲେ dy by dx equal to d by dx of ହେଉଛି ପିଲେ sin inverse of root over of 1 minus x by 1 plus x। ତ କ'ଣ କରିବା ଏବେ? Let ଯେ କହିଲେ ଏ ପାର୍ଟ ଯଦି ମୁଁ u ନେଇଗଲି, ତ u equal to କ'ଣ କଲେ ପିଲେ? Root over of 1 minus x by 1 plus x ନେଇଗଲେ। ତ କ୍ୱେଶ୍ଚନ୍ କ'ଣ ହେଲା ଏବେ? Dy by dx equal to d by du, ଇଏ ହେଉଛି ପିଲେ sin inverse of u into d by dx, ଯାହାକୁ ଆମେ u ନେଇଥିଲେ। ତ ଆକୁ କ'ଣ ଲେଖୁଛି ମୁଁ? 1 minus x by 1 plus x ର ପାୱାର ହାଫ୍ ନେଇଗଲେ ପିଲେ, ଟାଇଟ୍ କରିଦେଉଛି। ଇଏ ଦେଖ କ'ଣ ହେଲା ପିଲେ, ଇଏ ହେଲା sin inverse of u ର ଫର୍ମୁଲା ପକାଇ ଦିଅ, 1 by root over of 1 minus u square into, ଦେଖ ଏବେ କ'ଣ ଅଛି କ୍ୱେଶ୍ଚିନ୍ଟା, ଇଏ କ'ଣ ଅଛି? X power n ଫର୍ମାଟ୍ରେ ଅଛି। ତ କ'ଣ କଲେ, ଆକୁ v ନେଇଯିବା ନା, ତ କ'ଣ କଲେ ୟାକୁ d by dv v power half into d by dx, ଯାହାକୁ ମୁଁ v ନେଇଥିଲି, ଲେଖିଦେବ ତଳେ where v equal to ପିଲେ 1 minus x by 1 plus x। ଠିକ୍ ଅଛି ନା? ତାପରେ ଦେଖ କ'ଣ କରିବା, ଏତେ ଯଦି ହେଇଗଲା once, this implies to dy by dx is equal to, ଇଏ ହେଉଛି କ'ଣ ପିଲେ v power half ନା, ତ ଫର୍ମୁଲା କ'ଣ ହେବ? ଫର୍ମୁଲା କ'ଣ ହେବ? Half into v power minus half ହେବ। ତ କ'ଣ ଲେଖିବି? ହାଫ୍ ଇଣ୍ଟୁ ମାନେ ଇଏ ହେଲା ପିଲେ ରୁଟ୍ v ଲେଖିଦେଇପାରିବି, ଇଣ୍ଟୁ 1 ବାଇ ହେଉଛି root over of 1 minus u square ନା। ଆଚ୍ଛା, your value କେତେ ପିଲେ? ଇଏ ଭ୍ୟାଲୁ ନା you value, ତ ଆର ସ୍କୋୟାର ମାନେ ଇଏ ସ୍କୋୟାର ରୁଟ୍ ଉଠିଯିବ। ତ କ'ଣ ଲେଖିବି? 1 by root over of 1 minus u square, ମାନେ ଏ ଭ୍ୟାଲୁ ପ୍ରକାର ଆର ସ୍କୋୟାର ମାନେ କ'ଣ ହେଲା? ସ୍କୋୟାର ରୁଟ୍ଟା ଉଠିଗଲା। ତ କ'ଣ ରହିଲା?
1 minus x by 1 plus x into ଇଏ କ'ଣ ହେଲା ପିଲା? You by ଭି ପଡ଼ିବ କି ନାହିଁ ଏଠି ଆଉ ଥରେ? ତ କ'ଣ ଲେଖିବି ଦେଖ, ଏଠି ଲେଖୁଛି ପିଲେ, ଇଣ୍ଟୁ ଇଏ ହେଲା। ଫାର୍ଷ୍ଟ ଦେଖ କ'ଣ କରୁଛି ମୁଁ ଏଠି ଭି ଲେଖୁଛି ପିଲେ। ତ 1 plus x into d by dx of 1 minus x minus 1 minus x d by dx of କ'ଣ ହେଲା ପିଲେ? 1 plus x whole divided by ଇଏ ହେଲା ପିଲେ 1 plus x ର ହୋଲ୍ ସ୍କୋୟାର। ଠିକ୍ ଅଛି ନା ନାହିଁ? ତ କ'ଣ ଲେଖାଇବା କରିବା ଆକୁ ଯଦି ମୁଁ ଏବେ ସଲ୍ଭ କଲି ପିଲେ, ଫାର୍ଷ୍ଟ ଇମ୍ପ୍ଲାଇଜ୍ ଟୁ କ'ଣ ହେବ ପିଲେ? Dy by dx is equal to, ଯଦି ଆକୁ ଆମେ ସଲ୍ଭ କରିବା, ଫାର୍ଷ୍ଟ ଦେଖ କ'ଣ ଅଛି, 1 by 2 into root v ଅଛି ନା? ଭି ମାନେ କ'ଣ ନେଇଛେ? ଏ ଭ୍ୟାଲୁ ନା ନାହିଁ? ତ କ'ଣ ଲେଖୁଛି ମୁଁ 1 by 2 into root over of v ମାନେ ଭ୍ୟାଲୁ ପିଲେ 1 minus x by 1 plus x into 1 by, ଆକୁ ଯଦି ସଲ୍ଭ କରିଦେବା ବେଲେ ଟିକେ ସମ୍ କରିଦିଅ, 1 plus x minus 1 plus x by ହେଉଛି ଆମର 1 plus x ହେଲା। ଟିକେ ଆକୁ ସଲ୍ଭ କରିଦେଲି। ଦେଖ ଇଏ କ'ଣ ରହିଲା? 1 plus x into derivative of 1 ହେଉଛି 0 ପିଲେ, x derivative କ'ଣ ହେବ? ମାଇନସ୍ 1 ଆସିବ। ତ minus 1 minus of 1 minus x into ଇଏ ହେଉଛି 1, ତ ଦରକାର ନାହିଁ କିଛି, ହୋଲ୍ ବାଇ 1 ପ୍ଲସ୍ x ର ହୋଲ୍ ସ୍କୋୟାର। ତ this equal to କ'ଣ ହେଲା? 1 ବାଇ, ଏବେ କାମ କରିବା ବେଲେ ଆକୁ ସେମ୍ ଥାଉ ଏଇଟା ହେଲା 2 ଇଣ୍ଟୁ ଥାଉ, 1 ବାଇ 2 ବାହାରୁ କାଟିଦିଅ ନହେଲେ ହେଲା। ଦେଖ ଇଏ କ'ଣ ଅଛି ଆମର, ଇଏ 1 କୁ 1 କ୍ୟାନସେଲ୍ ହେଇଯିବ ନା। ଦେଖ ବୋଲେ 1 ବାଇ ଆକୁ ଟିକେ ସଲ୍ଭ କରିଦିଅ ନହେଲେ, ଆକୁ ଓଲଟେଇ ଦିଅ ଖାଲି। ତ କ'ଣ ହେଲା? ରୁଟ୍ ଓଭର ଅଫ୍ ହେଉଛି 1 ପ୍ଲସ୍ ଏକ୍ସ, ଆକୁ ଓଲଟି ଗଲେ ବାଇ ରୁଟ୍ ଓଭର ଅଫ୍ ହେଉଛି 1 ମାଇନସ୍ ଏକ୍ସ ଇଣ୍ଟୁ ଆକୁ ଓଲଟେଇ ଦିଅ ସେମିତି root over of 1 plus x by root over of ହେଉଛି ବୋଲେ ଇଏ ଆମର 2x ହେଇଗଲା। ଇଣ୍ଟୁ ଦେଖ ଏଠି ଅଛି ମାଇନସ୍, ଆକୁ ମାଇନସ୍ ମାଇନସ୍ ଗୁଣି ଦିଅ, minus 1 minus x minus 1 plus x whole by ହେଉଛି 1 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର। ଏଠି କ'ଣ ହେଲା? x cancel ହେଇଗଲା, ଠିକ୍ ଅଛି ନା? ତ କ'ଣ ଦେଖ ଏବେ ଆସିଲା ହାଫ୍ ଇଣ୍ଟୁ, ଦେଖ ଇଏ କ'ଣ ଅଛି ପିଲେ, root over of 1 plus x root over of 1 plus x, ତ ଇଏ ହେଇଗଲା 1 plus x by root over of 2x ଥିଲା ବେଲେ ଇଏ ହେଉଛି 1 ମାଇନସ୍ ଏକ୍ସ ହେଲା, ଇଣ୍ଟୁ ଇଏ ହେଉଛି ମାଇନସ୍ 2 ପିଲେ, ତ ମାଇନସ୍ 2 ବାଇ 1 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର। ଟିକେ ଖାଲି ସଲ୍ଭ କରୁଛି ହେଲା, 2 କୁ 2 କ୍ୟାନସେଲ୍ ନା ନାହିଁ? ଇଏ କ'ଣ ହେଲା? ଗୋଟେ କ୍ୟାନସେଲ୍ ହେଇଗଲା ଏଠି ଆମର। ତ କ'ଣ ଆନ୍ସର୍ ରହିଲା ପିଲେ? ଇଏ ମାଇନସ୍ ରହିଲା ନା, ମାଇନସ୍ 1 ବାଇ ଇଏ ହେଉଛି root over of 2x into 1 minus x into 1 plus x। Maybe ତୁମର ଏ ଫର୍ମାଟ୍ରେ ଥାଇପାରେ କୋଶ୍ଚିନ୍ଟା, ବା ତୁମେ ଚାହିଁଲେ ପିଲେ 1 ପ୍ଲସ୍ ଏକ୍ସର କ'ଣ କରିବ, ରୁଟ୍ ଓଭର ନେଇଯାଅ, ତାର ସ୍କୋୟାରିଂ କରିଦେଇକି ଆକୁ ଭିତରକୁ ନେଇପାରିବ ପିଲେ, ସେମିତି ଲେଖିପାରିବ, ଆଉ ଡିଫରେଣ୍ଟ ଫର୍ମାଟ୍ରେ ଆସିବ। ବଟ୍ ଇଏ ହେଲା କ'ଣ ପିଲା ଆମ କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର୍, ଏଇଟା ଫର୍ମାଟ୍ ଥାଇପାରେ, ଠିକ୍ ଅଛି। ତ ଇଏ ହେଲା ଆମର ଆନ୍ସର୍ ପିଲେ। ଓକେ, ପଜ୍ କରି ଲେଖିଥିବ ପିଲେ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ, ଏକ୍ସରସାଇଜ୍ 70ର ସବୁ ଯାକ କ୍ୱେଶ୍ଚିନ୍ ସରେଇଦେଲେ ପିଲେ। କ୍ୱେଶ୍ଚିନ୍ ନମ୍ବର 1 ତ ଅଲରେଡ଼ି ଆମେ ଆଗରୁ ଶୋ କରିଛେ, ବାକି ଯେଉଁ ରହିଲା କ୍ୱେଶ୍ଚିନ୍ ନମ୍ବର 2ରୁ 11 ଯାଏଁ ସବୁ କ୍ୱେଶ୍ଚିନ୍ ସରିଲା ପିଲେ, ଠିକ୍ ଅଛି ନା? ତମେ ଆଉ କିଛି କ୍ୱେଶ୍ଚିନ୍ ଡିଫରେଣ୍ଟ ବୁକ୍ରୁ ଟ୍ରାଏ କର ପିଲେ, ହେଲା ନା? କାହିଁକି ସେମ୍ ଏ କ୍ୱେଶ୍ଚିନ୍ ଯାକ ତ ଆମ ଏକ୍ଜାମ୍ ପଡ଼ିବ ବାଧ୍ୟ କିଛି ନାହିଁ, ହେଲା ନା? ଡିଫରେଣ୍ଟ ଏଲିମେଣ୍ଟ ବି ତମେ ଚେକ୍ କର, ବା ଡିଫରେଣ୍ଟ ତମର ହାୟର ସେକେଣ୍ଡାରୀ ବା RD Sharma check କର ପିଲେ। ଡାଉଟ୍ ଯଦି କିଛି ତୁମେ ମେଲ୍ କରିପାରିବ ବୋଲେ। Okay, thank you.